ଯାଉଛନ୍ତି ସେଠୁ କିଛି ନା କିଛି ଚୋରି କରି ନେଇ ଆସୁଛନ୍ତି। ସେ ଆଉ କେହି ନୁହନ୍ତି, ଅଭିନେତ୍ରୀ ଶୀତଲ। ଏଇ ଦେଖୁନାହାନ୍ତି।
ମିଳିଗଲା ମିଳିଗଲା ମତେ ଆଜି ରୂପା ଜହ୍ନ।
ସପ୍ରେ ଗୋଟେ ନେକଲେସ୍ ଚୋରି ହେଇଛି।
ଏତେ ଟଙ୍କା ଯଦି ଥିଲା ତାହେଲେ ଚୋରି କାହିଁ କରୁଥିଲେ ମ୍ୟାଡାମ?
ମୋ ୱାଇଫଙ୍କ ବିଷୟରେ ଆଉ ପଦେ ଯଦି କହିଥିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ସରି ସାର୍, ମୁଁ ନିଜେ ଜାଣିନଥିଲି ଯେ ମୋ ସ୍ତ୍ରୀ ଗୋଟେ ଚୋରଣୀ ବୋଲି।
ସତରେ ନୁହେଁ ଆଜ୍ଞା, ତରଙ୍ଗ ସିନେ ପ୍ରଡକ୍ସନ ଆଣୁଥିବା ନୂଆ ଫିଲ୍ମ ଚୋରଣୀରେ। କିନ୍ତୁ ତାଙ୍କ ବାପା ପିଣ୍ଟୁ ନନ୍ଦ ହେଉଛନ୍ତି ଜଣେ କୋଟିପତି। ଏତେ ଟଙ୍କା ଥାଇ ବି ଝିଅ କରୁଛି ଚୋରି। ଆଉ ନିଜ ଚୋରଣି ଝିଅ ପାଇଁ ଚାକର ଆଉ ମଧ୍ୟସ୍ଥି ସହ ମିଶି ଜ୍ୱାଇଁ ଦେଖା ଆରମ୍ଭ କରିଦେଇଛନ୍ତି ବାପା।
World Television Premiere.
ଆଜି ମୋ ଝିଅ କଣ ଆଣିଛି?
Exam paper.
I'm in love. ସେ ମୋ ଭଳିଆ ଚୋରଣୀ ନୁହନ୍ତି, ସେ ପୁଲିସ।
ଗୋଟେ ଚୋରକୁ ମୋଠୁ ବଞ୍ଚେଇବା ଇମ୍ପସିବଲ।
ଆରେ ହେଲେ ହେଲେ ହେଲେ
ବାପା, ତମେ ଭୁଲି ଯାଉଛ ଯେ ମୁଁ ଗୋଟେ ପୋଲିସ କନେଷ୍ଟବଳ।
ଚୋର ପୋଲିସ ପତି ପତ୍ନୀ ସହ ଭରପୁର କମେଡି ଆଉ ଆକ୍ସନରେ ଭରା ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଚୋରଣୀ ଏଇ ରବିବାର ବା 28 ତାରିଖ ସନ୍ଧ୍ୟା 6ଟାରେ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସରେ ପ୍ରିମିୟମ ହେବାକୁ ଯାଉଛି ଚୋରଣୀ।
ଚୋରି କରୁଛୁ?
କଣ ହେଇଛି? ଛାଡ଼ ତାକୁ।
ଆରେ ସେ ଚୋରି କରୁଥିଲା।
ଚୋରି କରୁଥିଲା ତାକୁ ମୁଁ
ମୂର୍ତ୍ତି ନ ମିଳିଲେ ମୁଁ ଦେଖେଇଦେବି ମୁଁ କେତେ ନମ୍ବର ହାରାମି। ମୂର୍ତ୍ତି ମୂର୍ତ୍ତି ମୂର୍ତ୍ତି।
ଜାନୁ
ଛୁଆ କାଇଁ?
ଭଗବାନ ଜାଣନ୍ତି ସେ ମୂର୍ତ୍ତିରେ କଣ ଅଛି।
ତା ଭିତରେ ହୀରା ଥିଲା ବେ, ଚୋରା ହୀରା।
ତେବେ ଶୀତଲଙ୍କର ଏହି ନୂଆ ରୂପ ଦର୍ଶକଙ୍କୁ କେତେ ପସନ୍ଦ ଆସୁଛି ତା ଉପରେ ନଜର। Bureau report, Odisha reporter.